ମଣ୍ଡପ in English is called canopy. Similarly, ଆମର ଯେଉଁ ପୁଅ ବାହା ହେବାକୁ ଯାଉଛି, ଯାହାକୁ ଆମେ ଦୁଲ୍ହା କହୁଛୁ, that's called groom. ସେମିତି ଝିଅ ଯିଏ କନ୍ୟା, she is called bride. ଆଚ୍ଛା, ଯେଉଁମାନେ ବରଯାତ୍ରୀ ଯାଆନ୍ତି, they are called wedding guest. ଆଚ୍ଛା, ସିନ୍ଦୁର ଯେଉଁଠି ଝିଅଟା ଲଗାଉଛି, it's called vermilion. ସେମିତି ଆମର ମଙ୍ଗଳସୂତ୍ର ଝିଅମାନେ ପିନ୍ଧୁଛନ୍ତି, that's called nuptial chain. ଆଚ୍ଛା, ଶଳା ଆଉ ଶାଳୀ, it's called sibling in law. Similarly, ଆପଣ ଯେତେବେଳେ ଯେଉଁ ବାହାଘରରେ ଜୋତା ଚୋରି ହେଉଛି, ରାଇଟ୍? ଆପଣ ଯାଇଥିବେ, ଜୋତା ଚୋରି କରୁଛନ୍ତି ଏବଂ ପଛରେ ସେମାନେ ପଇସା ଚାର୍ଜ କରୁଛନ୍ତି। ଏଇ ଯେଉଁ ଆକ୍ଟିଭିଟିଟାକୁ ଆମେ କହୁ shoe stealing ritual, shoe stealing ritual. ଆଚ୍ଛା, ଆପଣଙ୍କର ଯେଉଁ ଖାଇବା ପିଇବା ହେଉଛି, that's called in English feast. Which one do you like most? ଆଚ୍ଛା, ମଙ୍ଗଳସୂତ୍ର ଇଂଲିଶଟା କ'ଣ ହେଲା? ମୋର ତ ମନେ ପଡ଼ୁନି। କ'ଣ ମନେ ପଡ଼ୁଛି କି? ଟିକେ କମେଣ୍ଟ ସେକ୍ସନ୍ ଲେଖିଲେ। ଇଂଲିଶ ଫଲୋ କରନ୍ତୁ, ଇଂରାଜୀ ଶିଖନ୍ତୁ। ଏକୁଟିଆ ଭିଡ଼ିଓ ନ ଦେଖି ସାଙ୍ଗମାନଙ୍କୁ ସେୟାର କରନ୍ତୁ।